ବିକାଶର ଜେ ଜେକାର କରୁଥିବାର ଦଲିଆ ଲୋକମାନେ ଟିକେ ଦୟାକରି ଇ ରାସ୍ତାକେ ଟିକେ ଧ୍ୟାନ ସେ ଦେଖୁନ୍। ଯେନ୍ ସରକାର ମୋ ପୋଖରୀ ଯୋଜନାଟା ବନେଇଛନ୍, ସେଟା ତ ଏବେ ବନେଇଛନ୍, କିନ୍ତୁ ଇ ରାସ୍ତାଟା ବର୍ଷେ 2 ବରଷ ହେଲାନ ଏନ୍ତା ହିସାବରେ ପଡ଼ିଛେ। ଆଉ ଇଟାକେ ଯଦି ମୋ ପୋଖରୀ ଯୋଜନାରେ ଯେନ୍ ଯଦି ସାମିଲ କରବେ, ତ ମୋ ପୋଖରୀ ଯୋଜନାରେ ଯେନ୍ ଆମର ମାଛ ଚାଷଟା କରୁଛନ୍, ଇ ଜାଗାରେ ବି ମାଛ ଚାଷ କରବେ ବୋଲେ କିଛି ଗାଁ ଲୋକମାନେ ଏନ୍ତା କିଛି ଗୋଟେ ସୁବିଧା ପାଇପାରବେ, କିଛି ଗୋଟେ ଗାଁର ଉନ୍ନତି ହେଇପାରବା। ଇନ ମାଛ ରହିବେ, ମାଛ ରହିଲେ ଇନ ଯେ ଗାଁ ଲୋକମାନେ କାମ ପାଇବେ, ଗାଁ ଲୋକ କାମ ପାଇଲେ ସେଟାକେ ବିକବେ ଆଉ ଗାଁର ଉନ୍ନତି ହେବା ବୋଲିକିରି ଆଶା କରୁଛୁଁ। ଇଟା ଆମେ ଆପଣକେ ଦେଖଉଛୁଁ ବଲାଙ୍ଗୀରର ନାକତଲେ ଥିବାର ଆମର ଭାରେଲ ଗାଁର ମୁଖ୍ୟ ରାସ୍ତା। ଭାରେଲ ଗାଁକେ ଢୁକୁନ ଢୁକୁନ ଏନ୍ତା ଅବସ୍ଥାରେ ରାସ୍ତା ପଡ଼ିଛେ। ଏଇଟା ଆପଣମାନେ ଭଲସେ ଦେଖୁନ୍, ଇ ରାସ୍ତାଟା କେନ୍ତା ଅବସ୍ଥାରେ ପଡ଼ିଛେ। କଂକ୍ରିଟ ରାସ୍ତା ହେଇଛେ ଆଉ ଇ ଜାଗାରେ ଖାଲ ହେଇଛେ, ସେ ଜାଗାରେ ଖାଲ ହେଇଛେ, ସେ ଜାଗାରେ ଖାଲ ହେଇଛେ। ବରଷ ବରଷ ଧରିକିରି ଏନ୍ତା ଅବସ୍ଥାରେ ପଡ଼ିଛେ। ସେଇ ରୋଡ଼ ଆଡ଼ୁ ସରକାରୀ ବାବୁ ମାନେ, ବହୁତ ସାରା ସରକାରୀ ବାବୁ, ବହୁତ ଲୋକ ଯୋଉ ଜାନା ଆନା କରୁଛନ୍, ହେଲେ ବି କାହାକେ ଇ ରାସ୍ତାଟା ଦେଖା ନି ଯାଉଛେ। କାଁ ହେଲା ଯେ ଦେଖା ନି ଯାଉଛେ? କାଁ ଯେ କି ଇ ରାସ୍ତା ଉପରେ ପାଏନ୍ ରହିଯାଇଛେ। ଆଉ ସବକର୍ନୁ ଡେଞ୍ଜରର କଥା ଇଟା ହଉଛେ, ଇହାଦେ ବର୍ଷା ମାସ ହେଲାନ, ଆଉ ଇ ଯେନ୍ ଖାଲ ମାନେ ଅଛେ, ସେ ଖାଲରେ ଯଦି ପାଏନ୍ ରହିଯିବା ତ ସିଆଡ଼ୁ ଯେନ୍ ଗାଡ଼ି ମାନେ ଆସବା, ସେ ଗାଡ଼ି ମାନେ ଲୋକମାନେ କେନ୍ସି ତାଙ୍କର ଆଖିରେ ସେ ସ୍କାନର ନି ଲଗେଇଥନ୍, ଯେନ୍ଥି ଲାଗି କି ଖାଲ ତାଙ୍କୁ ଦିଶବା ଆଉ ସେମାନେ ସ୍ଲୋ ସ୍ଲୋ ଯିବେ। ଇହାଦେ ଦେଖିପାରୁଥିବେ କି ଗାଡ଼ି ମାନେ ଇଆଡ଼େ ଆନା ଜାନା କରୁଛନ୍, ସେମାନେ ସେଇ ତୋର ଆଡ଼ୁ ଯାଉଛନ୍। ଇ 20 ଫୁଟିଆ ରାସ୍ତାରେ ମାତ୍ର 2-3 ଫୁଟରେ ଏମାନେ ଲୋକମାନେ ଆନା ଜାନା କରୁଛନ୍। ଦେଖିପାରୁଥିବେ କି କେନ୍ତା ଖାଲ ଅବସ୍ଥାରେ ଯାଉଛନ୍। ଇନ ଯଦି କେନ୍ସି ପେସେଣ୍ଟ ଯିବା, କେନ୍ସି କେନ୍ତେ ଗୁରୁତର ଅବସ୍ଥାରେ ଯଦି ଲୋକ ଯିବେ, ତ ତାଙ୍କର ଅବସ୍ଥା କାଣା ରହବା? ଆଉ ଇଟା ଆମେ କହିଦେବାର୍ ଲାଗି ଚାହୁଁଛେ, ବଲାଙ୍ଗୀରର ପାଖର ଅଞ୍ଚଳ ଭାଲେର ଗାଁର ମୁଖ୍ୟ ରାସ୍ତା, ଆଉ ସେ ଭାଲେର ଗାଁକେ ଢୁକୁନ ଢୁକୁନ ଇ ଜାଗାରେ ହରିଜନ ପଡ଼ା ଅଛେ। ହରିଜନ ପଡ଼ାର ଇ ରାସ୍ତା ହିଁ ଏନ୍ତା ଅବସ୍ଥାରେ ପଡ଼ିଛେ। ତ ଇହାଦେ ଆମର ଏ ଭାଲେର ଗାଁର ତାଙ୍କର ପଡ଼ାବାସୀ ଅଛନ୍, ତାଙ୍କର ସାଙ୍ଗେ କଥା ହେମା କି ଇ ଯେନ୍ ଅସୁବିଧାଟା ରହିଛେ, ଏ ଅସୁବିଧାଟା ଏଇଟା କେବେରୁ ଲାଗି ଅଛି ଗୋ?
3-4 ବରଷ ହେଲାନ ଆମେ ପାନି ଚାଲୁଛୁ, ଖାଲ ଢିପରେ ଚାଲୁଛୁ, ନାଲା ଜୁରି ନେବା, ରୋଡ ହେବାର ନାଇଁ, କିଛି ନାଇଁ। ରୋଡ ହେବା ବୋଲେ ଆଉଛନ୍, ଟିକେ ସିରବେଟ ମାନେ ଉପରେ ଉପରେ ଟିକେ ଚଟେଇ ଦଉଛନ୍, ଫେନ୍ ଯେନ୍ତା ସେନ୍ତା ପାନି କାନି ଆମେ ଚାଲୁଛୁ।
ତ ସରପଞ୍ଚ ଆଜ୍ଞା କହିଲା ନା?
ସରପଞ୍ଚ ଆଜ୍ଞା କହିଲେ ଦେଖମା ଦେଖମା ବୋଲୁଛନ୍, କେବେ ନାଇଁ ହେଇପାରୁଛେ।
ଆଚ୍ଛା।
ହଁ।
ସରପଞ୍ଚ ହେବାର କେବେ କେତେ ବରଷ ହେଲାନ ନୂଆ ସରପଞ୍ଚ?
2 ବରଷ ହେଲାନ।
ହଁ, ଫେର ବି କାମ ନାଇଁ ହେଇପାରୁଛେ।
ଫେନ୍ କାମ ହେଇ ନାଇଁ ପାରୁଛେ। ଆଉଛେ ଟିକେ ଦେଖୁଛେ, ଆର୍ ମୁଇଁ ହେଲେ କାଁ କର୍ମି? ଦୁଇ ଆଡ଼େ ନାଲା ଜୁରି ହେବାର କଥା, ଗୁଟେ ଆଡ଼େ ହେଲେ ଗୁଟେ ଆଡ଼େ ନାଇଁ, ମୁଇଁ କାଁ କର୍ମି ବୋଲଛେ ଆର୍ କହୁଛେ ବୋଲଛେ ଆର୍ ନାଇଁ କେ।
ଆଜିକି 5 ବର୍ଷ ହେଲା ଆମର ଭାଲେର ଗାଁ ରୋଡ଼ଟା, ମେନ୍ ରୋଡ଼ଟା ଏନ୍ତା ପାଣି ଜମା ହୋଇ ହୋଇ ରହିଯାଉଛେ। ଆମେ ସରପଞ୍ଚକୁ, ଜିଲ୍ଲା ପରିଷଦକୁ, ସମିତି ସଭ୍ୟ ଆମର ଗାଁର ମାନେ ଅଛନ୍, ସେମାନଙ୍କୁ କମ୍ପ୍ଲେନ୍ କଲେ ବି ସେମାନେ କହୁଛନ୍ ଯେ ଏଇଟା RD କରବା, ଆମର ଦ୍ୱାରା ନେଇ ହୁଏ ବୋଲି ସେମାନେ କହୁଛନ୍। ଆର୍ ଏନ୍ତା ଅବସ୍ଥାରେ ଆର୍ କେତେ ବର୍ଷ ତକ୍ ଆମେ ବଞ୍ଚିକି ରହମୁ ହରିଜନପଡ଼ା ଭାଲେର ଗ୍ରାମବାସୀ ବାଲେ? ଏଥିର ସମାଧାନ କରବାର୍ ଲାଗି ଏସବୁ ବ୍ୟବସ୍ଥା କରୁନ୍। ଦୁଇ ସାଇଡ଼୍ ନାଲା ହଉ ଆର୍ ରୋଡ଼ର ବ୍ୟବସ୍ଥା ହଉ ଶୀଘ୍ର। ଲୋକମାନେ ଭୋଟ ସମୟରେ ଆସନ୍ ଆର୍ ଭୋଟ ଦିଅ ବୋଲି ହାତ ଯୋଡ଼ିକରି ଭୋଟ ମାଗସନ୍, ଆର୍ ଭୋଟ ସରିଗଲେ ସେମାନେ ଶୋଇ ପଡ଼ସନ୍। ଆର୍ ଏଥିର ବ୍ୟବସ୍ଥା କେବେ ବି ସେମାନେ କରବାର୍ ଲାଗି ନେଇ ଚାହେଁବାର୍।
ସେମାନକେ କାଣା ଅନୁରୋଧ କରିବେ?
ସେମାନଙ୍କୁ କାଣା କରାଯିବା, ସେଥିରେ ତଦନ୍ତ ଆପଣ କରୁନ୍।
ଏଇଟା ତ ଆପଣ ଦେଖୁଛନ୍ ବଲାଙ୍ଗୀର ନାକତଲର ଥିବାର ଆମର ଭାରେଲ ଗାଁର ଦୃଶ୍ୟ, ଯେନ୍ଟା କି ପୁରା ମୁଖ୍ୟ ରାସ୍ତାରେ ଡୁକୁନ ସାର୍କେ ଏନ୍ତା ନାଲା ହେଇଛେ। ବାକି ବଲାଙ୍ଗୀରର ଦୁରିଆ ଦୁରିଆର ଗାଁର କଥା ତ ଛାଡ଼ି ଦଉନ୍, ଇଆଡ଼େ ବି ଆଉ ବି ପଡ଼ା ବାସିନ୍ଦା ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଇ ଯେନ୍ ଅବସ୍ଥାଟା ରହିଛେ, ଇ ଯେନ୍ ଖାଲ ଖାଲ ହେଇଯାଇଛେ, କେବେରୁ ଏନ୍ତା ହେଇକିରି ପଡ଼ିଛେ?
5 ବର୍ଷ ହେଲାନ ଏଇଟା ଏନ୍ତା ହେଇ ପଡ଼ିଛେ ରୋଡ଼ ଏକା। ରୋଡ଼ ବନାମୁ ବନାମୁ ବୋଲଛନ୍ ଆର୍ ରୋଡ଼ ଏକା କେଭେ ନି ବନି ପାରୁଛନ୍। ଗୁଟେ ସରପଞ୍ଚ ହେଇକରି ଗଲା, ଫେର୍ ଗୁଟେ ସରପଞ୍ଚ, ଏଇଟା 2 ବର୍ଷ ହେଲାନ। ଆମେ ତ ବହୁତ ଥର କହିଲୁନ ସରପଞ୍ଚ କି, ବହୁତ ଥର ଅବଜେକ୍ସନ୍ କଲୁନ, ହେବା ହେବା ବୋଲଛନ୍, ନାଇଁ ହେବା। ଦୁଇ ଆଡ଼େ ଡ୍ରେନ୍ ହଉ ଆର୍ ରୋଡ଼ ପୁରା ବଢ଼ିଆ କରି ହଉ, ଆମର ହେତେ ଅନୁରୋଧ। ଏସିନ୍ ଯଦି ଆଜ୍ଞା ଦିନର ବେଲି ତ ଏସିନ୍ ପାଣିରେ ବି ଯାଇପାରବେ ଲୋକମାନେ, ଯେତେବେଲେ ରାତିରେ ଯିବେ ଏଇନେ କାଣା ତାଙ୍କର ଅବସ୍ଥା ହେବା କହ ତ? ଆକ୍ସିଡେଣ୍ଟ ହେବାର ଅଛେ କି ନାଇଁ? ଆକ୍ସିଡେଣ୍ଟ ହେବେ କି ନାଇଁ ଏଠାନେ କହ? ସେଥିର୍ଲାଗି ଆମେ ବହୁତ ଥର କହୁଛୁଁ ସରପଞ୍ଚ ଆଜ୍ଞା, ସରପଞ୍ଚ ଆଜ୍ଞା ଶୁଣବାର୍ ନି ଆମର୍ କଥା। ଆମେ ତ ବାର ବାର ଯାଇକରି ତାହାକୁ ଲେଖିକରି ବି ଦେଲୁନ, କର୍ମା କର୍ମା ବସନ୍ ଆର୍ କେବେ ନି କରବାର୍। ଦୁଇ ଫାଲେ ଡ୍ରେନ୍ ହଉ ଆର୍ ରୋଡ଼ ବି ପୁରା ଯେନ୍ତା ହେଇ ପୁରା ରୋଡ଼ ବନବା ହେନ୍ତା ହଉ। ଆସିକରି ଖାଲି ସତ୍ କଥା ଇଞ୍ଚରେ ଇଞ୍ଚରେ ଦଉଛନ୍, ଟିକେ ଟିକେ ଚଟେଇ ଦଉଛନ୍, ସେ ରୋଡ଼ ଯେନ୍ତା କି ସେନ୍ତା ପଡ଼ିଛି।
ତ ଏଇ ଯେନ୍ ଇଚରେ ଇଚରେ ଦଉଛନ୍, ଚୋଟେ ଚୋଟେ ଦଉଛନ୍, ଇଥେ କେତ୍କି ଲୋକ ଇ ପଡ଼ା ବାସିନ୍ଦା, ଇ ଗାଁ ଲୋକ ବାସିନ୍ଦା କେତ୍କି ଥର ବିରୋଧ କରିଛ କି ଏନ୍ତା ଏନ୍ତା କାମ କଲେ ଫେର ଏନ୍ତା ଅବସ୍ଥା ଖାଲ ହେବା ବୋଲି କେତେ ଥର ବିରୋଧ କରିଛ?
ବିରୋଧ ତ ନି କରବାର୍ ଆମେ, ସତ୍ କଥା ଆମେ ନି କରବାର୍। ଯେନ୍ ମାନେ କରବାର୍ କଥା, ବଡ଼ ବଡ଼ ଲୋକମାନେ କରବାର୍ କଥା ନା, ସରପଞ୍ଚ ବି ତ କହିବାର୍ କଥା, ଆର୍ ବି ତ ଅଛନ୍ ଜିଲ୍ଲା ପରିଷଦ, ତାପରେ ସମିତି ମେମ୍ବର ସମସ୍ତେ କହିବାର୍ କଥା। ଅନେକ ଥର କମ୍ପ୍ଲେନ୍ ଆମେ ଦେଲୁନ, ଆମେ କମ୍ପ୍ଲେନ୍ ଶୁନବେ କା? ସେମାନେ କହିଲେ ସିନା ଶୁନବେ, ସେମାନେ ତ ବଡ଼ ବଡ଼ ଲୋକମାନେ ନା।
ଆପଣମାନେ ଶୁଣୁଛନ୍ କି ଗୁଟେ ଜାଗାର ଗୁଟେ ରୋଡର ଇ ରାସ୍ତା ଦେଇକରି ବହୁତ ସାରା ସରକାରୀ ବାବୁ ମାନେ, ବହୁତ ସାରା ଉପରିସ୍ଥ ଅଧିକାରୀ ମାନେ ଜାନା ଆନା କରୁଛନ୍, ଲାଖ ଲାଖ ଲୋକ ଆନା ଜାନା କରୁଛନ୍, କିନ୍ତୁ ଇ ସମସ୍ୟାଟା କାହାରି ନଜରରେ ନି ଆସବାର୍। ଯଦି ପ୍ରଶାସନର ସେହି ଅଲସୁଆ ସରକାରୀ ବାବୁମାନେ ଆମର ଇ ଭିଡ଼ିଓକେ ଦେଖୁଛନ୍, ସେଇମାନକେ ମୁଇଁ ଅନୁରୋଧ କରିକି କହେମି, କାଁ ଯେ କି 5 ବରଷ ହେଲାନ ଇ ରାସ୍ତାଟା ଏନ୍ତା ଅବସ୍ଥାରେ ପଡ଼ିଛେ, ଆପଣମାନକେ ଦେଖା ନି ଯିବାର୍। ଭାଲି ଆମର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଯିବା ଆଉ ଇତାର ସମସ୍ୟାର ସମାଧାନ ଜଲ୍ଦି କରିବେ। ଆପଣ ଆଉ ଥରେ ଧ୍ୟାନ ସେ ଦେଖୁନ୍ କି ଇ ଯେନ୍ ରାସ୍ତାଟା ଅଛେ କେନ୍ତା ଖାଲ ଢିପ୍ ଅଛେ। ଏଇଟା 20 ଫୁଟିଆ ରାସ୍ତାଟା, ଇଆଡ଼େ ପ୍ୟାନ୍ ରହୁଛେ ଆଉ ସେ ଜାଗାରେ ଖାଲ ରହୁଛେ। ଏଇ ଜାଗାରେ ଯଦି ପେସେଣ୍ଟଟେ ଯିବା, କେନ୍ସି ରୋଗୀଟେ ଯିବା, ତାର ଅବସ୍ଥା କାଣା ରହବା? ସେ ଖାଲରେ ପଡ଼ିଯିବା ବୋଲେ ତାର ଅବସ୍ଥାଟା କାଣା ରହବା? ସେଇ ପ୍ରଶାସନର ଅଲସୁଆ ଅଫିସର, ଅଲସୁଆ ଆମ ସରକାରୀ ବାବୁମାନକେ ମୁଇଁ କହିଦେବା ଲାଗି ଚାହୁଁଛେ, ଜଲ୍ଦି କରି ଇ ସମସ୍ୟାର ସମାଧାନ କରାଯାଉ। କାଁଜି କି ଇ ରୋଡ ଦେଇକରି ଲକ୍ଷ ଲକ୍ଷ ଲୋକ ଯାଉଛନ୍, ସରକାରୀ ବାବୁମାନେ ଯାଉଛନ୍। ହୁଏତ ସରକାରୀ ବାବୁମାନକେ ସରକାର ବହୁତ ବଡ଼ ବଡ଼ ଗାଡ଼ି ଦେଇଛନ୍, ଚକଚକିଆ ଗାଡ଼ି, ଏସି ତଲେ ବସିକରି ଆସୁଛନ୍, ଯେନ୍ଥିଲାଗି ଖାଲ ଢିପରେ ପଡ଼ଲେ ତାଙ୍କୁ ଜନା ନି ପଡ଼ବାର୍। କିନ୍ତୁ ଇ ଗରିବ ଲୋକଟା ଯେ ସାଇକେଲରେ ଯାଉଛେ, ଯେ ଏନ୍ତା ଏନ୍ତା ମୋଟର ସାଇକେଲ ମାନକେ ଯାଉଛେ, ସେ କେନ୍ତା ଦୁଃଖରେ ରହୁଛେ, ଆପଣମାନେ କାଣା ଜାନବେ ସେ ତାର ଦୁଃଖ କଥା। ତ ନିହାତି ଭାବରେ ପ୍ରଶାସନକେ ମୁଇଁ ଅନୁରୋଧ କରି କହେମି, ଭାଲେର ଗାଁର ଯେନ୍ ମୁଖ୍ୟ ରାସ୍ତାଟା ତାର ଏଣ୍ଟ୍ରି କରୁନ୍ ସାର୍। ହରିଜନ ପଡ଼ା ଅଛେ, ଇ ହରିଜନ ପଡ଼ାର ଇ ଯେନ୍ ନାଲା ଏନ୍ତା ହେଇଛେ, କିଏ ଗୋଟେ ଦେଖବା ବୋଲେ ଭାବବା କି ଯେନ୍ ମୋ ପୋଖରୀ ଯୋଜନା ସରକାର କରିଛନ୍, ସେଥିର ସର୍ଭେ ଯଦି କେନ୍ ଅଫିସର କରି ଆସବେ, କାହିଁ ହେଲା ଯେ ଭୁଲ ଭୁଲରେ ଏଇଟା କି ବି ମୋ ପୋଖରୀ ଯୋଜନାରେ ସାମିଲ ନି କରିଦଉନ୍। ସେଥିଲାଗି କେନ୍ସି ଅସୁବିଧା ହେବାର ଆଗରୁ ପ୍ରଶାସନକେ ଅନୁରୋଧ କରୁଛେ, ସେଇ ସମସ୍ୟାର ସମାଧାନ କରିବେ ବୋଲି ଆଶା ରହୁଛେ। ଏ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଭାଲେର ଗାଁରୁ ମୋର୍ ସମିଆ।